ଦେଖନ୍ତୁ, ଆଜି ଶ୍ୱସନର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା। ଏହା ପୂର୍ବରୁ ମୁଁ ମଧ୍ୟ କିଛି ଡିସ୍କସନ୍ କରିସାରିଛି। ଯଦି ସେସବୁ ଭିଡ଼ିଓ ଦେଖିନାହାନ୍ତି, ନିହାତି ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରି ଦେଖିନେବେ। ଦେଖନ୍ତୁ, ଆଜିକାର ପ୍ରଥମ କ୍ୱେଶ୍ଚନ୍ କ'ଣ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଆନ୍ସର୍ କହିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ମୁଁ କହିଛି, ଭିଡ଼ିଓକୁ ପୁସ୍ କରିବେ ଏବଂ ଆନ୍ସର୍ କହିବାକୁ ଚେଷ୍ଟା କରିବେ, ଯାହାଫଳରେ କି ଆପଣଙ୍କର ପ୍ରାକ୍ଟିସ୍ ଅର୍ଥାତ୍ ଏକ୍ଜାମ୍ ପରି ହେଇଯିବ। ଏହାର ଆନ୍ସର୍ ହେବ କ'ଣ? ଗ୍ଲଟିସ୍, ଗ୍ଲଟିସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଖାଦ୍ୟ ନଳୀର ଦ୍ୱାରକୁ କ'ଣ କୁହାଯାଏ? ଏହାର ଆନ୍ସର୍ କ'ଣ ହେବ? ଗଲେଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶ୍ୱାସନଳୀର ଆରମ୍ଭରେ, ଏଟା ଶ୍ୱାସ ନଳୀର ଆରମ୍ଭରେ ଡେସ୍ ରହିଥାଏ। ଶ୍ୱାସନଳୀର ଆରମ୍ଭରେ କ'ଣ ରହିଥାଏ? ସ୍ୱରପେଟିକା, ସ୍ୱରପେଟିକା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ସ୍ୱରପେଟିକାରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଡେସ୍ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ଏହାର ଆନ୍ସର୍ କହିବାକୁ ଚେଷ୍ଟା କରନ୍ତୁ, କହିପାରୁଛନ୍ତି କି ନାହିଁ? ଏହାର ଆନ୍ସର୍ ହେବ ଭୋକାଲ କର୍ଡ଼, ଭୋକାଲ କର୍ଡ଼। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସ୍ୱରପେଟିକା ପରେ ଶ୍ୱାସନଳୀ ଡେସ୍ ଭାବେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପେଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। କୁହନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଦୁଇ ବ୍ରନକାଇ, ଦୁଇ ବ୍ରନକାଇ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଫୁସଫୁସର ଚାରିପଟେ ଡେସ୍ ରହିଥାଏ। ଫୁସଫୁସର ଚାରିପଟେ ଡେସ୍ ରହିଥାଏ। ଆନ୍ସର୍ ହେବ ପ୍ଲୁରାଲ କ୍ୟାଭିଟି, ପ୍ଲୁରାଲ କ୍ୟାଭିଟି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ ପ୍ରାୟ ଡେସ୍ mmHg କମ୍ ଥାଏ। ଏହାର ଆନ୍ସର୍ କେତେ ହେବ କୁହନ୍ତୁ? ଏହାର ଆନ୍ସର୍ ହେବ 3ରୁ 4। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶ୍ୱାସକ୍ରିୟା ଡେସ୍ ପର୍ଯ୍ୟାୟ ବିଶିଷ୍ଟ ଅଟେ। ଏହାର ଆନ୍ସର୍ ହେବ 3। ତାପରେ ଦେଖନ୍ତୁ, ବାୟୁର ପ୍ରସ୍ଥାନକୁ ଡେସ୍ କୁହାଯାଏ। ବାୟୁର ପ୍ରସ୍ଥାନ, ଯେତେବେଳେ ବାୟୁ ଛାଡ଼ିଥାନ୍ତି ତାହାକୁ କ'ଣ କୁହାଯାଏ? ନିଶ୍ୱାସ। ସମସ୍ତେ ଏଠାରେ ଟିକିଏ ଭୁଲ କହିଥାନ୍ତି ନା, ସମସ୍ତେ କହିଥାନ୍ତି ଯେ ମୁଁ ନିଶ୍ୱାସ ନେଲି। ଆକ୍ଚୁଆଲି ନିଶ୍ୱାସ ନିଆଯାଏ ନାହିଁ, ନିଶ୍ୱାସ ଛାଡ଼ା ଯାଇଥାଏ। ବାୟୁ ଯେଉଁଟା ପ୍ରସ୍ଥାନ ହୋଇଥାଏ ତାହାକୁ ନିଶ୍ୱାସ କୁହାଯାଏ ଏବଂ ଯେଉଁଟା ନିଆଯାଇଥାଏ ତାହାକୁ ପ୍ରଶ୍ୱାସ କୁହାଯାଏ। ନିଶ୍ୱାସ, ପ୍ରଶ୍ୱାସ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି, 10 ନମ୍ବର ନା, ଜଣେ ସୁସ୍ଥ ବ୍ୟକ୍ତିରେ ଏହି ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ ପ୍ରାୟ ଡେସ୍ ଥର, ଡେସ୍ ଥର। କ'ଣ? ଜଣେ ସୁସ୍ଥ ବ୍ୟକ୍ତିରେ ଏହି ପ୍ରଶ୍ୱାସ ନିଶ୍ୱାସ ହାର ମିନିଟକୁ ପ୍ରାୟ ଡେସ୍ ଥର। କୁହନ୍ତୁ, ଏଇ ପ୍ରଶ୍ୱାସ ନିଶ୍ୱାସ କେତେ ଥର ହେଇଥାଏ? ଡକ୍ଟର ଚେକ୍ କରନ୍ତି ବେଳେବେଳେ, ଆପଣଙ୍କ ନାକ ସାମ୍ନାରେ ହାତକୁ ଆଙ୍ଗୁଠିକୁ ରଖିକି ଚେକ୍ କରନ୍ତି। ସୁସ୍ଥ ବ୍ୟକ୍ତିର ଏହା କେତେ ଥର ହେଇଥାଏ? ମିନିଟକୁ ପ୍ରାୟତଃ 15ରୁ 20 ଥର, ହେଲା କି? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଫୁସଫୁସ ଡେସ୍ ମଧ୍ୟରେ ରହିଥାଏ। ଫୁସଫୁସ ଡେସ୍ ମଧ୍ୟରେ ରହିଥାଏ। ଏହାର ଆନ୍ସର୍ କହିବାକୁ ଚେଷ୍ଟା କରନ୍ତୁ, କ'ଣ ହେବ ଆନ୍ସର୍? ବକ୍ଷ ଗହ୍ୱର। କ'ଣ କହିଲି? ବକ୍ଷ ଗହ୍ୱର। ଦେଖନ୍ତୁ, ବକ୍ଷ ଗହ୍ୱର, ବକ୍ଷ ଗହ୍ୱର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି, ପ୍ରଶ୍ୱାସ ସମୟରେ ଡେସ୍ର ସଂକୋଚନ ଓ ଡେସ୍ର ଉଦରୀୟ ମାଂସପେଶୀର ଶିଥିଳନ ଘଟେ। କୁହନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅନ୍ତଃପଞ୍ଜରା ମାଂସପେଶୀ, ହେଲା କି? ତାପରେ ଦେଖନ୍ତୁ, ଶ୍ୱାସକ୍ରିୟା ଏକ ଡେସ୍ ପ୍ରକ୍ରିୟା ଅଟେ। ଶ୍ୱାସ ପ୍ରକ୍ରିୟା ଏକ ସକ୍ରିୟ ପ୍ରକ୍ରିୟା ଅଟେ, ସକ୍ରିୟ। ତାପରେ ନିଶ୍ୱାସ ଏକ ଡେସ୍ ପ୍ରକ୍ରିୟା ଅଟେ। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା ଅଟେ, ହେଲା କି? ଶିଥିଳନ, ଶିଥିଳନ। ତାପରେ ଦେଖନ୍ତୁ, ରକ୍ତର ଲୋହିତ କଣିକାରେ ଡେସ୍ ଥାଏ। ରକ୍ତର ଲୋହିତ କଣିକାରେ ଡେସ୍ ରହିଥାଏ। ହିମୋଗ୍ଲୋବିନ୍। କ'ଣ କହିଲି? ହିମୋଗ୍ଲୋବିନ୍, ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ସର୍ଟ ହେଲେ ବି ଛୁଆମାନଙ୍କର ପାଠ ପଢ଼ିବା ପାଇଁ ଇଚ୍ଛା ହୁଏ ନାହିଁ, ହେଲା କି?
ତେଣୁକରି ଏଥିପ୍ରତି ଧ୍ୟାନ ଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି ଡ୍ୟାସ୍ରେ ପରିଣତ ହୁଏ। ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି ଡ୍ୟାସ୍ରେ ପରିଣତ ହୁଏ। ଅକ୍ସିଜେନ୍ ଗ୍ରହଣ କରେ, ତେଣୁକରି ଅକ୍ସି ହିମୋଗ୍ଲୋବିନ୍। କ'ଣ କହିଲି? ଅକ୍ସି ହିମୋଗ୍ଲୋବିନ୍, ହିମୋଗ୍ଲୋବିନ୍ ହେଲା। ଆନ୍ସର୍ ଜାଣିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଡ୍ୟାସ୍ ସୃଷ୍ଟି ହୁଏ। ତାର ଉଲ୍ଟା ହେଇଗଲା ନା। ଦେଖନ୍ତୁ, ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗିକି କ'ଣ ହେବ? ଅକ୍ସିଜେନ୍ ଏବଂ ହିମୋଗ୍ଲୋବିନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟ ବିନିମୟ ମଧ୍ୟ ଏକ ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଯେଉଁ ଗ୍ୟାସୀୟ ବିନିମୟ ଘଟିଥାଏ ତାହାକୁ କ'ଣ କୁହାଯାଏ? ତାହାକୁ ବିସରଣ ବୋଲି କୁହାଯାଏ, ବିସରଣ ପ୍ରକ୍ରିୟା ବୋଲି କୁହାଯାଏ। ଆଜିକ ପାଇଁ ଏତିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। Thank you.